Hello students, welcome back to our another classes video. ଆଉ ଆଜିର ଭିଡ଼ିଓରେ ମୁଁ ସମୀର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ରାଜ୍ୟମାନଙ୍କ ବିଷୟରେ ସଂକ୍ଷିପ୍ତ ପରିଚୟ ପାର୍ଟ 2, ଯେଉଁଥିରେ କି ଆମେ ଆସାମ ରାଜ୍ୟ ବିଷୟରେ ଜାଣିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ରାଜ୍ୟମାନଙ୍କ ସଂକ୍ଷିପ୍ତ ପରିଚୟରେ ଅରୁଣାଚଳ ପ୍ରଦେଶ ବିଷୟରେ ଜାଣିଥିଲେ। ତ ଆଜିର କ୍ଲାସ୍ରେ ଆମେ ଆସାମର ସଂକ୍ଷିପ୍ତ ପରିଚୟ ବିଷୟରେ ଜାଣିବା। ତ ପ୍ରଥମେ ଦେଖନ୍ତୁ, ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇଥିଲା 26 ଜାନୁଆରୀ 1950 ମସିହା। ଓକେ, ଏଇଟା ମନେ ରଖିବେ। ଆସାମର ରାଜ୍ୟ ଯେତେବେଳେ ସ୍ୱତନ୍ତ୍ର ଗଠନ କେବେ ହେଇଥିଲା? 26 ଜାନୁଆରୀ 1950 ମସିହାରେ ଆସାମ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇଥିଲା। ତାପରେ ଦେଖିବା ଜିଲ୍ଲା ସଂଖ୍ୟା। ତ ଆସାମର ଜିଲ୍ଲା ସଂଖ୍ୟା ହେଲା 35ଟି। ତ ବର୍ତ୍ତମାନ ଆସାମର ଜିଲ୍ଲା ସଂଖ୍ୟା ଅଛି କେତୋଟି? 35ଟି। ତାପରେ ଦେଖିବା ରାଜଧାନୀ। ତ ଆସାମର ରାଜଧାନୀ ହେଲା ଦିସପୁର। ମନେ ରଖନ୍ତୁ, ଆସାମର ରାଜଧାନୀ ଦିସପୁର। ପ୍ରଶ୍ନ ଆସେ, ଆସାମ ରାଜଧାନୀର ନାମ କ'ଣ? ତାହେଲେ ଆମେ ଲେଖିବା ଦିସପୁର। ଦିସପୁର କାହାର ରାଜଧାନୀ? ଆସାମର ରାଜଧାନୀ। ଏମିତି ମଧ୍ୟ ପ୍ରଶ୍ନ ଆସେ। ନେକ୍ସଟ ଦେଖିବା କ୍ଷେତ୍ରଫଳ। ତ ଆସାମର କ୍ଷେତ୍ରଫଳ ହେଲା 78,438 ବର୍ଗ କିଲୋମିଟର। ଏଠି ମୁଁ ବର୍ଗ କିମି ଲେଖିନି, ହେଲା। ତ ଆସାମର କ୍ଷେତ୍ରଫଳ ହେଇଯିବ 78,438 ବର୍ଗ କିମି। ନେକ୍ସଟ ଦେଖିବା ଜନସଂଖ୍ୟା। ତ ଆସାମର ଜନସଂଖ୍ୟା ହେଲା 3,95,47,715 ପ୍ରାୟ। ଏଇଟା ହେଲା ଆସାମର ଜନସଂଖ୍ୟା। ତାର ସାକ୍ଷରତା ହାର ଯଦି ଦେଖିବା ଆସାମର, ତାହେଲେ ଆସାମର ସାକ୍ଷରତା ହାର ହେଇଯାଉଛି 73.18%। ହେଲା। ତ ଆସାମର ସାକ୍ଷରତା ହାର ହେଉଛି କେତେ? 73.18%। ନେକ୍ସଟ ଦେଖିବା ମୁଖ୍ୟ ଭାଷା। ଆସାମର ମୁଖ୍ୟ ଭାଷା ଭିତରେ ଆସୁଛି ଆମର ଆସାମୀ, ବଙ୍ଗଳା, ବୋଡ଼ୋ, କର୍ବି, ରାମଲିଙ୍ଗ, ଏସବୁ ହେଲେ ଆସାମର ମୁଖ୍ୟ ଭାଷା। ନେକ୍ସଟ ଦେଖିବା ମୁଖ୍ୟ ଧର୍ମ, ମାନେ ଆସାମରେ କେଉଁ ଧର୍ମାବଲମ୍ବୀ ଲୋକମାନେ ରହୁଛନ୍ତି। ତ ଦେଖନ୍ତୁ, ଏଥିରେ ମୁଖ୍ୟ କରି ଧର୍ମାବଲମ୍ବୀ ଲୋକମାନେ ରହୁଛନ୍ତି ହିନ୍ଦୁ, ଇସଲାମ ଆହୁରି ବୌଦ୍ଧ। ଏହି ଧର୍ମାବଲମ୍ବୀ ଲୋକମାନେ ଆସାମରେ ବିଶେଷ ଭାବେ ରହୁଛନ୍ତି। ନେକ୍ସଟ ଦେଖିବା ଆମେ ମୁଖ୍ୟ ପର୍ବପର୍ବାଣୀ। ଆସାମର ମୁଖ୍ୟ ପର୍ବପର୍ବାଣୀ ମଧ୍ୟରେ ଆସୁଛି ବୈଶାଖୀ ହେଲା ଆସାମର ମୁଖ୍ୟ ପର୍ବପର୍ବାଣୀ। ପ୍ରଶ୍ନ ଆସେ, ଆସାମର ମୁଖ୍ୟ ପର୍ବପର୍ବାଣୀର ନାମଟି କହ, ତାହେଲେ ଆମେ କହିପାରିବା ବୈଶାଖୀ। ନେକ୍ସଟ ଆସିବ ମୁଖ୍ୟ ନଦୀ। ଆସାମର ମୁଖ୍ୟ ନଦୀ ଗୁଡ଼ିକ ମଧ୍ୟରେ ଆସୁଛି ଆମର ବ୍ରହ୍ମପୁତ୍ର ଆସୁଛି, ମାନସ ଆସୁଛି, ସୁବର୍ଣ୍ଣଶିରା ଆସୁଛି, ସୋନାଇ ଆସୁଛି। ଏସବୁ ହେଲେ ଆସାମର ମୁଖ୍ୟ ନଦୀ। ନେକ୍ସଟ ଦେଖିବା ରାଜ୍ୟ ପଶୁ। ଆସାମର ରାଜ୍ୟ ପଶୁ ହେଲା ରିନୋ। ମନେ ରଖନ୍ତୁ, ରିନୋ ହେଲା କେଉଁ ରାଜ୍ୟର ରାଜ୍ୟ ପଶୁ? ଏଟାର ଆନ୍ସର ହେଇଯିବ ଆସାମ। ନେକ୍ସଟ ଦେଖିବା ଆମେ ଦର୍ଶନୀୟ ସ୍ଥାନ, ମାନେ ଆସାମର କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି ତାର କେତୋଟି ନାମ କହ ମଧ୍ୟ ଆସିପାରେ। ତ ଆସାମର ଦର୍ଶନୀୟ ସ୍ଥାନ ମଧ୍ୟରେ ଆସୁଛି ଆମର କାମାକ୍ଷା ମନ୍ଦିର ହେଲା, ମାୟୁର ଦ୍ୱୀପ, ନବଗ୍ରହ ମନ୍ଦିର, ରାଜ୍ୟ ଚିଡ଼ିଆଖାନା, ତାପରେ ଆସୁଛି ସରାଇଘାଟ ସେତୁ, ତାପରେ ଆସୁଛି ଗୀତା ମନ୍ଦିର, ତାପରେ ବଶିଷ୍ଠ ଆଶ୍ରମ, ମ୍ୟୁଜିୟମ। ଇଏ ସବୁ ଆସୁଛି ଦର୍ଶନୀୟ ସ୍ଥାନ ଆମର ଆସାମ ବିଷୟରେ। କ୍ଲିୟର? ତ ବର୍ତ୍ତମାନ ଆମେ ଜାଣିଲେ ରାଜ୍ୟମାନଙ୍କ ସଂକ୍ଷିପ୍ତ ପରିଚୟରେ ଆମେ ଆଜି ଜାଣିଲେ ଆସାମ ବିଷୟରେ ସଂକ୍ଷିପ୍ତ ପରିଚୟ ଜାଣିଲେ। ତ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର କାମରେ ଆସିବ। ତ ସେ ପର୍ଯ୍ୟନ୍ତ ରହୁଛି, ପରବର୍ତ୍ତୀ ଆଉ ଏକ ରାଜ୍ୟ ନେଇକି ଆସିବା ପର୍ଯ୍ୟନ୍ତ। Thank you.